ଭାଟି ମ୍ୟାନେଜର ବାବୁ ମହିଳାକୁ ଅପହରଣ କରି କଲା ଦୁଷ୍କର୍ମ। ବିହାରୀ ବାବୁ ସୁନ୍ଦର ମହିଳାକୁ ଦେଖି ସହି ନପାରି ସେକ୍ସ କରିବା ପାଇଁ ମନ ବଳାଉଥିଲା। ଦୁର୍ଗମ ଅଞ୍ଚଳର ଲୋକଙ୍କ ସରଳତା ଦେଖି ଜଣେ ମହିଳା ବଜାରକୁ ଯାଉଥିବା ସମୟରେ ହଠାତ୍ ଅଡ୍ରି ଭାଟିମହୁଲ ପାଟଣା ବ୍ରାଞ୍ଚର ମ୍ୟାନେଜର ବାବୁ ଅପହରଣ କରି ଦୁଷ୍କର୍ମ କରୁଥିବା ନେଇ ପୀଡ଼ିତା ମହିଳା କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ପୀଡ଼ିତାଙ୍କ ପ୍ରତିକ୍ରିୟା ଶୁଣିଲେ ତ? ପୀଡ଼ିତାଙ୍କର କହିବା ଅନୁସାରେ ଏକୁଟିଆ ଦେଖି ବିହାରୀ ବାବୁ ଜବରଦସ୍ତ ମୋଟର ସାଇକେଲରେ ବସେଇ ବଜାର ଯାଉଥିବା ରାସ୍ତାକୁ ଛାଡ଼ି ନିଛାଟିଆ ଜଙ୍ଗଲ ରାସ୍ତାକୁ ହାତରେ ଧରି ଟାଣି ଟାଣି ନେଇ ଦୁଷ୍କର୍ମ କଲା। ପରେ ମହିଳାର ଚିତ୍କାର ଶୁଣି ଆମ୍ବ ଗୋଟାଇବାକୁ ଯାଇଥିବା କିଛି ସ୍ଥାନୀୟ ଯୁବକମାନେ ମହିଳାଙ୍କୁ ଉଦ୍ଧାର କରିଥିଲେ ବୋଲି ପୀଡ଼ିତା ମହିଳା ପ୍ରକାଶ କରିଥିଲେ। ଏହାକୁ ନେଇ ପୀଡ଼ିତାଙ୍କ ସ୍ୱାମୀ କ'ଣ କହୁଛି, ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ବଡ଼ ସୁପଲି ମଶାଣି ଆମ୍ବ ତୋଟାରେ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ ଅଡ୍ରି ପଞ୍ଚାୟତର ପେଙ୍ଗଦୁସି ଗାଁର ମହିଳା। ଏମିତି ଯଦି ବିହାରୀ ବାବୁମାନେ ନାରୀକୁ ସମ୍ମାନ ଦେବା ବଦଳରେ ତାର ଓଲଟା ଦୁଷ୍କର୍ମ କରିଛି। ତେଣୁ ଏହାକୁ ନେଇ ମହିଳାମାନେ ହେଉ ଯୁବତୀମାନେ ଏକୁଟିଆ ରାସ୍ତାରେ ଚାଲିବା ଭୟଭୀତ ହୋଇଛି। ମା ଭଉଣୀମାନଙ୍କୁ ଖରାପ ନଜର ରଖିବା ବାବୁମାନଙ୍କୁ ନେଇ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ଦେଶୀ ମଦ ଭାଟି ମଦ ପିଇ ସାଧାରଣ ଲୋକଙ୍କ ଘର ଉଜାଡ଼ିବା ସହ ବହୁ ଲୋକଙ୍କ ଧନ ଜୀବନ ବା ସମ୍ପତ୍ତି ନଷ୍ଟ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଦ ଭାଟି
ଚିନ୍ତାମଣି ନାୟକ।
କେନ୍?
କେନ୍ଦୁସି।
ତମେ କାଣା, ତମର ଘଟଣା କାଣା ହେଇଥିଲା?
ଆମର ଘଟଣା କିଛି ହେଲା କି ବଜାର ବାଟ ଯିବି ବୋଲେ ତ ପଇସା ପତ୍ର ଧରି କରି ଯାଇଥିଲି। ସେ ହଳଦୁଦା ଗଛବେରଲୁ, ସେଠି ସେ ରହିଲା। ଆମେ ଜାନଲୁ ଅଛି ତାକୁ। ସେ ବସବ କି ମା ବୋଲା କେ ବସବି, ମହୁଲପାଟଣା ଯାଉଛେ, ମୁଠିଗୁଡ଼ା ଯାଉଛେ ବୋଲଲା। ତ ମୁଇଁ ବସିଦେଲି। ବସିଦେଲା, ସେ ରାସ୍ତା ଛାଡ଼ି କରି ଅଲଗା ରାସ୍ତା ନେଲା।
କେନ୍ ପାଖେ ଏଟା ନେଉଥିଲେ?
ସେ ଟଟା ବାଟକେ ଗୋଟେ ରାସ୍ତା ଅଛି କି ନାହିଁ, ସେ ଟଟା ବାଟ, ସେ ବାଟ ଫୋନ୍ ମସନ କି ଖାଇ ମସନ ବୋଲବା, ମହୁଲପାଟଣାର ମସନ କି ଖାଇତା ହେଲେ ସେଠିକି ନାଇଁ କର ତ ଡେନା ଧରି କରି ନାଙ୍ଗଲି ବିଚଡ଼ି କରି ବନ ଭିତରେ ଠାନି କରି ନେଇଥିଲା। ହେଲା ସେ ପିଲାମାନେ ମୁଇଁ ଥିର ହେଲା ସେ ଶୁଣିକରି ଦୌଡ଼ି ଆସିଲେ। ଦୌଡ଼ି ଆସିକରି ଖାଇ କରୁଛୁ ବୋଲେ ସେ ଗାଡ଼ି ବସିକରି ବାଟି ଭିତରେ ପାଲାଇଲ। ତେବେ ସେ ପିଲାମାନେ ବାଟି ଲଗେ ବାଟି ବାଲା ବୋଲି ଚିହ୍ନିଦେଲେ ଆର୍ ମୋତେ ଡାକିକରି ଆଣିଲେ।
କଳାହାଣ୍ଡିରୁ ପ୍ରକାଶ କୁମାରଙ୍କ ସହ କାମିନୀ କିନ୍ନରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,